ଇତିହାସ ପଠନର ଉପାଦେୟତା ଉପରେ ଆଲୋଚନା କରିବା। ମଣିଷ ପ୍ରଥମେ ଜଙ୍ଗଲରେ ଜୀବନଯାପନ କରୁଥିଲା। ପରେ ପରେ କୃଷିକାର୍ଯ୍ୟ, ବାସସ୍ଥାନ ଏବଂ ପରେ ପରେ ଅଗ୍ନିର ଆବିଷ୍କାର ଓ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର, ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା, ଏହିସବୁ ଅଗ୍ରଗତିର ବିବରଣୀ ହିଁ ଇତିହାସ। ଇତିହାସକୁ ଇଂରାଜୀରେ ହିଷ୍ଟୋରୀ କୁହାଯାଏ। ଏହା ଗ୍ରୀକ ଶବ୍ଦ ହିଷ୍ଟୋରୁ ଆସିଛି। ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଇତିହାସ ପଠନର ଉପାଦେୟତା ଉପରେ ଆଲୋଚନା କରିବା। ବର୍ତ୍ତମାନକୁ ବୁଝିବାକୁ ଏବଂ ଭବିଷ୍ୟତକୁ ଠିକ୍ ଭାବେ ଗଠନ କରିବା ପାଇଁ ଅତୀତର ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ଉପାୟ ଅବଲମ୍ବନ କରୁଥିଲେ, ରାଜ୍ୟ ଗଠନ, ଶାସନ ପ୍ରଣାଳୀ, ଅତୀତରେ କେବେ କେଉଁ ପରିସ୍ଥିତିରେ କୁପ୍ରଥା ଓ ଅନ୍ଧବିଶ୍ୱାସ ସୃଷ୍ଟି ହୋଇଥିଲା, ଏହିସବୁ ଜାଣିବା। ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବା। ଯେଉଁଥିରେ ପରିବର୍ତ୍ତନ ଦରକାର, ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ସହିତ ବର୍ତ୍ତମାନର ପରିସ୍ଥିତିକୁ ମେଳ କରିବା। ଯାହା ଗ୍ରହଣ ଯୋଗ୍ୟ ନୁହେଁ, ତାହା ଆମେ ବୁଝିପାରିବା ଓ ପରିତ୍ୟାଗ କରିବା। ହେଲେ ଇତିହାସର ଆଧାର ଗୁଡ଼ିକ କ'ଣ ବା ଆମେ ଇତିହାସକୁ କେଉଁଠାରୁ ଜାଣିଥାଉ? ଇତିହାସ କାଳ୍ପନିକ ନୁହେଁ, ଏହା ତଥ୍ୟ ଉପରେ ଆଧାରିତ। ଅନେକ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଆଧାର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଏକ, ପ୍ରତ୍ନତାତ୍ତ୍ୱିକ ଆଧାର। ଦୁଇ, ସାହିତ୍ୟିକ ଆଧାର। ଏହି ଆଧାର।